ନୂଆ ଡ୍ରେସ୍ ବୁଢ଼ୀ ହେଲା ପରେ କିଏ ଦେଉନାହାନ୍ତି, ନିଜେ କିଣିଲେ ନିଜେ ପିନ୍ଧିବ। ହଁ, ହୀରୋ ରୋଲ କରିପାରିବି, ହିରୋଇନ୍ ରୋଲ କରିପାରିବିନି। ଭଲ ଖାଅ, ଭଲ ପିନ୍ଧ, ବହୁତ ମଜା କର। ଏଇଠି ହିଁ 3 ଦିନ ଆମେ ମଜା କରିବା ଲାଗି ଅଛୁ। ଆଉ କହିବି ଯେ ଆଜି ମୋ ଫିଲ୍ମ ଏଇଠି ପଛପଟେ ପୋଷ୍ଟର ଦେଖୁଥିବେ, ଚନ୍ଦ୍ରବଂଶୀ ରିଲିଜ୍ ହେଉଛି।
ଚନ୍ଦ୍ରବଂଶୀ।
ଆଣ୍ଡ ଆମେ ବହୁତ କଷ୍ଟରେ ଏଇ ଫିଲ୍ମଟାକୁ ତିଆରି କରିଛୁ, ମାନେ because ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି ସିନେମାରେ, ଆପଣ ଜାଣିଥିବେ, ତାଙ୍କୁ ପାଇବାଟା ବଡ଼ ମୁସ୍କିଲ ହେଇଥିଲା ଏ ଫିଲ୍ମରେ। ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ଫିଲ୍ମ ହେଇଛି, ସଫା ସୁତୁରା ଫିଲ୍ମ ହେଇଛି। ଆପଣମାନେ ପୋଷ୍ଟରରୁ ଜାଣିଥିବେ ସିଦ୍ଧାନ୍ତ ଭାଇନା ଅଛନ୍ତି, ଆକାଶ ଅଛନ୍ତି, ଶ୍ରୀତମ ଅଛନ୍ତି, ଦେନ୍ ଦୈତାରୀ ପଣ୍ଡା ଅଛନ୍ତି, ହଁ, ମୋ ବନ୍ଧୁ ବି ଅଛନ୍ତି, ମୁଁ ସେୟା କହିଲି। ଆଣ୍ଡ ହିରୋଇନ୍ ମାନଙ୍କ ଭିତରେ ରାଜ ରାଜେଶ ଅଛନ୍ତି ନୂଆ ଜେନେରେସନ୍ ଭିତରେ। ଆଣ୍ଡ ହିରୋଇନ୍ ମାନଙ୍କ ଭିତରେ ଲିପ୍ସା ଅଛନ୍ତି, ପୁନମ ଅଛନ୍ତି, ଜାସ୍ମିନ୍ ଅଛନ୍ତି, ପ୍ରତିଭା ଅଛନ୍ତି, ମୁଁ ଅଛି, ଆଉ କିଏ କିଏ ଅଛନ୍ତି, ଋଷି ଅଛି, ଅଶ୍ୱିନ ଅଛି, ବିଭାସ ଅଛି, ଶକ୍ତି ଭାଇ ଅଛନ୍ତି, ଅନୁଭବଙ୍କର ସ୍ପେଶାଲ ଆଇଟମ୍ ଅଛି ଦରିଆର ଇଏ। ଆଣ୍ଡ ଦେନ୍ ମ୍ୟୁଜିକ୍ ଆସଦ ଦେଇଛନ୍ତି, ଆଣ୍ଡ ପ୍ରଡ୍ୟୁସର ତ ଆମର ପ୍ରୀତମ।
ଆଉ ଯାହା ବି ନାଁ ଭୁଲି ଯାଇଛନ୍ତି ତାଙ୍କ ପାଇଁ କ'ଣ କହିବେ?
ହଁ, ତାଙ୍କ ପାଇଁ ଯେଉଁ ଯାହାର ନାଁ ଭୁଲି ଯାଉଛି କ୍ଷମା କରିଦେବେ, ଛୋଟ ବୁଦ୍ଧି, ହଁ, ବୁଢ଼ୀ ହେଇଗଲେଣି, ଟିକେ ମେମୋରି କମିଯାଉଛି।
ଆଜି ରଜ ସ୍ପେଶାଲ ଗୋଟେ ଫିଲ୍ମ ବିଷୟରେ କ'ଣ କହିବେ?
ଫିଲ୍ମ ଏଇଆ କହିବି, ଦେଖନ୍ତୁ, ଫ୍ୟାମିଲି ଓରିଏଣ୍ଟେଡ଼ ଫିଲ୍ମ ତିଆରି ହେଇଛି, ଟିକେ ପୁରୁଣା ଷ୍ଟାଇଲର ଫିଲ୍ମ ତିଆରି ହେଇଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଲାଗି ଭର୍ତ୍ତି ମାନେ ମସଲା ଅଛି। ଆଣ୍ଡ ସ୍ପେଶାଲ ଜଣେ ଡେବ୍ୟୁ କରୁଛନ୍ତି as a villain in this film, ଆପଣ ତାଙ୍କୁ ଦେଖିକି ବହୁତ ଖୁସି ହେବେ, ଆଗରୁ ଚିହ୍ନିଛନ୍ତି।
ଏଥିରେ ସବୁ ପୁରୁଣା ପୁରୁଣା ଆକ୍ଟର ଚନ୍ଦ୍ରବଂଶୀ ଦେଖିବାକୁ ମିଳିବ।
ହଁ, ଯେତେ ପୁରୁଣା ନାଇଁ, ଖାଲି ପୁରୁଣା ନାଇଁ, ପୁରୁଣା ନୂଆ ମିଶିକିରି ଅଛୁ ଆମେ ତ।
ଆକାଶ ଆଉ ସିଦ୍ଧାନ୍ତଙ୍କ ଯୋଡ଼ି ମଧ୍ୟ
ହଁ, ମୁଁ କ'ଣ ଦିଶିବି, ମୁଁ ବୋଧେ ସେଇଠି ଗୋଟେ ଦାରୁ ବୋଧେ ହେଇଥିଲି, ଗଛଟେ।
ଏଇ ଫିଲ୍ମରେ ଦୁଇ
ଅବଭିୟସଲି ମାର ରୋଲ୍ କରିବି, ଆଉ କ'ଣ କରିବି, ହିରୋଇନ୍ ରୋଲ୍ ତ କରିପାରିବିନି, ମାର ରୋଲ୍ କରୁଛି।
କଥା ହେବା।
ହଁ, ହୀରୋ ରୋଲ କରିପାରିବି, ହିରୋଇନ୍ ରୋଲ କରିପାରିବିନି। So thank you very much.
ଠିକ୍ ଅଛି, thank you.
ଆଉ ଆପଣମାନେ ଏନ୍ଜୟ କରନ୍ତୁ, ସିନେମାଟି ଦେଖନ୍ତୁ।
ରଜ ପାନ ଖାଇଲେଣି ଆପଣ?
ନା, ଏବେ ଯାକେ ସୁଯୋଗ ମିଳିନାହିଁ।
ନୂଆ ଡ୍ରେସ୍ ପିନ୍ଧିଲେଣି?
ନୂଆ ଡ୍ରେସ୍ ବୁଢ଼ୀ ହେଲା ପରେ କିଏ ଦେଉନାହାନ୍ତି, ନିଜେ କିଣିଲେ ନିଜେ ପିନ୍ଧିବ। ମୋତେ କିଏ ଦେବ ଆଉ, ମୁଁ ନିଜେ କିଣିଲେ ମୁଁ ପିନ୍ଧିବି, ତେଣୁ ନୂଆ ଡ୍ରେସ୍ ପିନ୍ଧା ହେଇନି।
ପାନ ବି ତ ନିଜେ କିଣିବାକୁ ପଡ଼ିବ।
ନା, ଭାବୁଛି ତମ ମାନଠୁ ଆଦାୟ କରିବି।